Hello everyone, welcome to our channel Soumya Education. ଆଉ ପିଲାମାନେ, ମୁଁ ତିନିଟା ପାର୍ଟ ନେଇ ଆସିଲିଣି। ତିନିଟା ପାର୍ଟର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆଜି ଆମେ ଡିସ୍କସନ୍ କରିବା SA 1 2021 Saurabh test ପେପରରେ। କିନ୍ତୁ ଆପଣମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ SA 1ର 2021 ମସିହାର, ମୁଁ ତା'ର ପ୍ରଶ୍ନପତ୍ର ନେଇ ଆଇଛି। ଚାଲନ୍ତୁ, 40 ନମ୍ବରରୁ ଆଜି ମୁଁ ଆଲୋଚନା କରିବା। 40 ନମ୍ବର ତ ନେକ୍ସଟ ପାର୍ଟରେ ଆଲୋଚନା କରିଦେଇଛି, 41 ନମ୍ବର ଆଲୋଚନା କରିବା। ଆଉ ତାମାନେ 41 ନମ୍ବର, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? କିଏ ପିଲାମାନେ? 41 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନୀଳ ପର୍ବତମାଳା। 42 ନମ୍ବର, ଲେଖକ କାହାକୁ ତାଙ୍କ ଜନ୍ମଭୂମି ବୋଲି କହିଛନ୍ତି? 42 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। 43 ନମ୍ବର, ସାର ମାଉସୀ କେଉଁଠି ବସେ? 43 ନମ୍ବର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ତାର ଛୋଟ ପିଣ୍ଡାରେ। 44 ନମ୍ବର, ମନୁଷ୍ୟ ବହୁ ପରିମାଣ କାହାର ଦାସ? 44 ଅପସନ୍ ବି ହେଇଯିବ, ଗତାନୁଗତିକ ତାର। 45 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହୋଇଛି? 45 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସମୁଦ୍ର। 46 ନମ୍ବର, 46 ନମ୍ବର, ପ୍ରଣବ ଜଣେ ଶିଳ୍ପୀ, ଏ ବାକ୍ୟର କେଉଁଠି ସମାପିକା କ୍ରିୟା? 46 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉହ୍ୟ ଥିବା ଅଟନ୍ତି। 47 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ? 47 ନମ୍ବର ଅପସନ୍ ଡି ହେଇଯିବ, ଶାରୀରିକ ଶବ୍ଦଟି ଅଶୁଦ୍ଧ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ସାଙ୍ଗ ପିଲା ସେୟାର କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। 48 ନମ୍ବର, କାଠୁରିଆର କୁରାଢ଼ୀଟି କେତେ ଓଜନ ଲୁହାର ତିଆରି ହୋଇଥିଲା? 48 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 2 କିଲୋ। 49 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। 50 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? 50 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଦୁରବସ୍ଥା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧନ୍ୟବାଦ।